ହ୍ୟାଲୋ, ହାଏ, ନମସ୍କାର। ମୁଇଁ ତମର ମାମି ନାନୀ ହାଜିର ଅଛେଁ ଗୁଟେ ନୂଆ ବ୍ଲଗ୍ ନେଇକରି ଫ୍ରମ୍ my kitchen ସିରିଜ୍ରେ। ତ ଚାଲ ଆଜିର ରେସିପିଟା ଷ୍ଟାର୍ଟ କରୁଁ। ଆଜିର ରେସିପିଟା ହଉଛେ ରଜ ସ୍ପେଶାଲ। ରଜରେ ବହୁତ ପିଠା ମାନେ ବନା ହେସି, ସେଥିଲାଗି ମୁଇଁ ଭାବିଲି କି ଚାଲ ଆଜି ଗୁର୍ସ ପିଠା ବନାମା ବୋଲିକରି। ଗୁର୍ସ ପିଠା ମାନେ କ୍ଷୀର ସାକୁ। ଆନ୍ଧ୍ର ସାଇଡ଼୍ରେ ଏଇଟାକେ ବହୁତଟେ ଲୋକ କହେସନ୍ କି, ମାନେ ବ୍ରହ୍ମପୁର ସାଇଡ଼୍ରେ ବି ଏଟାକେ କହେସନ୍ କି କ୍ଷୀର ସାକୁ, ଲେକିନ୍ ଆମେ ସମ୍ବଲପୁରିଆ ମାନେ ଏଇଟାକେ କହେସୁଁ କି ଗୁର୍ସ ପିଠା। ଇଥିଲାଗି ମୁଇଁ କଢ଼େଇ ଫାଷ୍ଟ ବସେଇଛେ, ନନଷ୍ଟିକ୍ କଢ଼େଇ ନେଇଛେ, କେନ୍ସି ବି କଢ଼େଇ ନେବେ, କିଛି ପ୍ରୋବ୍ଲେମ୍ ନାଇଁ, ହେଇଯିବା ଆରାମସେ। ଆଉ ଏଥିରେ ମୁଇଁ ହାଫ୍ ଲିଟର ଗୁର୍ସ ମିଲ୍କ ମୁଁ ନେଇଛେ, ମାନେ ଫୁଲ୍ ଫ୍ୟାଟ୍, ଭଲ୍ କରି ଟିକେ କ୍ରିମି ଟେକ୍ସଚର୍ ଆସବା ବୋଲିକିରି। ଓମଫେଡ୍ ନାଇଁ ନେବେ, ଯଦି ହେବା ବେଲେ ତାର ବଦଲା ପ୍ରଗତି ନେଇଯିବେ, ଠିକ୍ ଅଛେ। ତାପରେ ଏଇଥିରେ ମୁଇଁ ଚିନି ଦେଇଛେ 125 ଗ୍ରାମ୍ସ। ଦେଖୁନ୍, ଇନୁ ଲେଖା ହେଇଛେ 125 ହେଲା। ଆଉ ପହଲାରୁ ସ୍କିପ୍ ଟିକେ ହେଇଗଲା ବେଲେ ଚିନିରେ ଲାଷ୍ଟ ଯେତେବେଲେ ମୁଇଁ ଦେଖାଲି, ସେତେବେଲେ ଚିନିଟା ପୋର୍ ହଉଥିଲା, ଫାର୍ଷ୍ଟ ଷ୍ଟାର୍ଟିଂରୁ ସ୍କିପ୍ ହେଇଯାଇଛେ ସେଟା। ତ 125 ଗ୍ରାମ୍ସ ମୁଇଁ ଏଥିରେ ଚିନି ଦେଇକିନା ଭଲ୍ କରି ଟିକେ ମିଶେଇ ଦେମା, ତାକି ତଲେ ନା ଲାଗ୍ବା ବୋଲି। ଆଉ ସ୍ଲୋ ଫ୍ଲେମ୍ରେ ଏଇଟାକେ ଫୁଟବାର୍ ଲାଗି ଛାଡ଼ିଦେମା। ଆଉ ଏଇଟା ଚାଉଳ ମୁଇଁ ବୁତରେଇକିରି ରଖିଥିଲି 3-4 ଘଣ୍ଟା ଆଗରୁ। ବାସମତୀ ଚାଉଳ ନେଇଛେ, ଭଲ ଭାବେ ବୁତରି ଯାଇଛେ। ଚାଉଳ ବି ମୁଇଁ 125 ଗ୍ରାମ୍ସ ହିଁ ନେଇଛେ, ମାନେ ଯେତ୍କି ଚାଉଳ ନେମା ସେତ୍କି ହିଁ ଚିନି ଦରକାର ପଡ଼୍ସି। ତ ଏଇଟାକେ ଛୋଟ ଗ୍ରାଇଣ୍ଡର ମିକ୍ସି ଜାର୍ରେ ମୁଇଁ ଦେଇକିରି ପିସି ଦଉଛେଁ ଭଲ ଭାବେ, ଏକଦମ ଫାଇନ୍ ପେଷ୍ଟ କରବାର ଅଛି ସେଥିର୍ଲାଗି ବୋଲିକିରି। ଆଉ କ୍ୱାଣ୍ଟିଟି ବି ବହୁତ କମ୍ ନେଇଛେଁ ସେଥିର୍ଲାଗି, 100 ଗ୍ରାମରୁ ଟିକେ ଅଧିକା ନେଇଛେଁ, ମାନେ 125 ଗ୍ରାମ, ମାନେ ଅଧା ପା। ତାପରେ ପାନି ଟିକେ ଦେଇକିରି ତାକେ ଫାଇନ୍ ପେଷ୍ଟ କରିଦେଇଛେଁ। ତାପରେ ଦେଖୁନ୍, ଇ ସାଇଡ଼୍ରେ ଗୁର୍ସ ବି ଭଲ୍ ଭାବେ ଫୁଟି ଯାଇଛେ, ଚିନିଟା ଭଲ୍ ଭାବେ ମେଲ୍ଟ ହେଇଯାଇଛେ। ତ ଏବେ ମୁଇଁ ଏଥିରେ ଦେମି ଟେଷ୍ଟ ଆକର୍ଡ଼ିଂ ନୁନ୍, ମାନେ ମୁଇଁ ଦେଇଛେ ଏଥିରେ 1 ଟି ସ୍ପୁନ୍। ସବୁ ମିଠା ଜିନିଷକେ ପ୍ରପର୍ ମିଠା କରବା ଲାଗି ଯେତ୍କି ନୁନ୍ ଦିଆହେସି ସେତ୍କି। ଆଉ ଚାହିଁବେ ବେଲେ ଗୁର୍ସ ଉପରେ ନା ପକେଇକିରି ଯେନ୍ ଚାଉଳ ଆମେ ପିସୁଥିଲା ସେତେବେଲେ ଦେଇଦେଲେ ବି ସେଥି ସାଙ୍ଗେ ଚଲବା। ଆଉ ଇହାଦେ ଚାଉଳକେ ଟିକେ ଘାଣ୍ଟି ଦେମା, ତଲେ ନହେଲେ ବସି ଯାଇଥିସି। ଆଉ ଧୀରେ ଧୀରେ କରି ପୋର୍ କର୍ମା ଗୁର୍ସର କଢ଼େଇ ଭିତରେ। ଆଉ ଗୁଟେ ହାତେ ପୋର୍ କର୍ମା, ଆଉ ଗୁଟେ ହାତେ ଇଟାକେ ନନ୍ ଷ୍ଟପ୍ ଘାଣ୍ଟୁଥିମା। ନା ଘାଣ୍ଟବେ, ଷ୍ଟର୍ ନାଇଁ କରବେ ବେଲେ ଜତନିଟା ତଲେ ବସିଯିବା, ମାନେ ମୁଡ଼ା ହେଇଯିବା। ଯଦି ହ୍ୟାଣ୍ଡେଲ୍ କରି ନାଇଁ ପାରବେ ବେଲେ ସବୁଠୁ ଯେନ୍ଟା ଛୋଟ ବର୍ଣ୍ଣରେ, ସାନ ବର୍ଣ୍ଣର ଆମର ଗ୍ୟାସ୍ ଚୁହ୍ଲାର, ସେଥିରେ ବସେଇଦେବେ। ମୁଇଁ ବଡ଼ ଫ୍ଲେମ୍ରେ ବସେଇଛେ, ମୋତେ ଆଦତ ଅଛି ସେଥିର୍ଲାଗି ବୋଲି। ଆଉ ସାଇଡ଼୍ ବାଇ ସାଇଡ଼୍ ମୁଇଁ ଆଉ ଗୋଟେ କଢ଼େଇ ବସାଲି ଛୋଟ ବର୍ଣ୍ଣରରେ। ଆଉ ଇଆଡ଼େ ଦେଖୁନ୍, ମଝିରେ ମଝିରେ ମୁଇଁ ଘାଣ୍ଟୁଛେଁ ବି, ଜତନିଟା ଲାଗି ନାଇଁ ଯିବା ତଲେ ବୋଲିକିରି। ଆଉ ଖାଲି କଢ଼େଇ ଭିତରେ ମୁଇଁ ଏଥିରେ ଦେଲି ଗୋଟେ ଚାମଚ ଗୁଆ ଘିଅ, ମାନେ ଗାଈ ଘିଅ। ଆଉ ସେଟାକେ ଟିକେ ଗରମ ହେବା ଲାଗି ଛାଡ଼ମି। ଆଉ ଦେଖ, ଏବେ ଟିକେ ଛାଡ଼ିଦେଲେ କି କେନ୍ତା ପୁରା ମୁଟା ଧରି ଦଉଛେ, ତ ବିଲକୁଲ ବି ଛାଡ଼ବାର୍ ନାଇଁନ। ଆଉ ଏଇଟା ମୁଇଁ ନେଇଛେ ଫ୍ରେଶ୍ କୋକୋନଟ୍ ନଡ଼ିଆ, ସେଟା ତାର ବ୍ଲାକ୍ ପୋର୍ସନଟାକେ ମୁଇଁ ଅଲଗେଇ ଦେଇଛେ ଆଉ ଛୋଟ ଛୋଟ ପିସ୍ କରି କାଟି ଦେଇକିରି ଗାଈ ଘିଅ ଉପରେ ଦେଇଦେଲି। ଆଉ ଏକଦମ ସ୍ଲୋ ଫ୍ଲେମ୍ରେ ଇଟାକେ ବି କୁକ୍ କରବାର ଅଛେ। ଏକଦମ ସ୍ଲୋ ଫ୍ଲେମ୍ରେ ଇଟାକେ ହଲକା ହଲକା ଗୋଲ୍ଡେନ୍ କଲର୍ ହେଇଦେମା ଆଉ ତାରପରେ ଗ୍ୟାସ୍ ଚୁଲ୍ହା ବନ୍ଦ କରିଦେମା। ଚାହିଁଲେ କଞ୍ଚା ନଡ଼ିଆ ବି ନେଇ ପାରବେ, ଲେକିନ୍ ଗାଈ ଘିଅରେ ଟିକେ ଫ୍ରାଏ କଲାଟା ବେଶୀ ଟେଷ୍ଟ ଆସି, ପର୍ସନାଲି ମୋର ଏକ୍ସପିରିଏନ୍ସ ଏଇଟା। ଆଉ ସବୁ ନଡ଼ିଆ ଆଉ ଗାଈ ଘିଅ ଯେତେ ବି ସେଥି ସାଙ୍ଗେ ବଞ୍ଚିଥିଲା, ସେ ସବୁକେ ଆମେ ଢାଲିଦେମା ଆମର ବେଟର ଉପରେ, ଯେନ୍ଟାକି ଜତନି ଘାଣ୍ଟୁଛୁ ଆମେ ତାର ଉପରେ। ବଢ଼ିଆ ଟେଷ୍ଟ ଆସି ଗାଈ ଘିଅର, ସେଥିର୍ଲାଗି ଏଇଟା ସ୍କିପ୍ ବିଲକୁଲ ବି ନାଇଁ କରବେ ମୋର୍ ହିସାବେ। କାଲି ଥିଲା 13 ଜୁନ୍, ଯେନ୍ଟାକି ମୁଇଁ ଏଇଟା ସୁଟ୍ କରିଥିଲି। ଆଜି ହଉଛେ 14 ଜୁନ୍, ମତେ ଆଜି ହିଁ ବ୍ଲଗ୍ ଅପଲୋଡ଼ କରବାର ଥିଲା ବେଲେ ସେଥିର୍ଲାଗି ମୁଇଁ ଖାଲି ଜାଗା ଖୋଜୁଥିଲି ଯେ ତାର୍ ମାନେ କେନୁ ମୁଇଁ ଭଏସ୍ ଓଭର କରିପାରମି, ମତେ ଡିଷ୍ଟର୍ବ ନାଇଁ ହେବା ବୋଲି। ସେଥିର୍ଲାଗି ଆଜିର ଭଏସ୍ ଟିକେ ଟିକେ ଅଲଗା ଟାଇପ୍ର ଲାଗୁଛେ, କାରଣ ଜାଗା ଚେଞ୍ଜ ହଉଛେ ମୋର୍। ଆଉ ଏବେ ଦେଖ, ମୁଇଁ ଏଇଟା ଚାରିଟା ଇଲାଇଚି ନେଇକିରି କୁଟି ଦେଇଛେଁ, ତାର ଛାଲିକେ ଆଡ଼୍ ନାଇଁ କରି ଖାଲି ତାର ମଞ୍ଜି ମାନଙ୍କୁ ଆଡ଼୍ କରିଛେଁ। ଆଉ ଏଇଟା ଆମକୁ ସେତେବେଲେ ତକ୍ କୁକ୍ କରବାର୍ ଲାଗି ପଡ଼ବା ନେକ୍ସଟ, ଯେତେବେଲେ ତକ୍ ଆମର ପିଠଉଟା ଆଉ ଟିକେ ମୋଟା ହେଇଯିବା। କଞ୍ଚା ନା ରଖବେ, କଞ୍ଚା ରଖଲେ କାଟି ନା ହୁଏ, ଥଲଥଲାବା, ପିଠାଟା ଭଲ୍ ନା ଲାଗେ। କଅଁଲ ତ ହେବା, କିନ୍ତୁ ତାର ସାଙ୍ଗେ ପିଠଉ ପିଠଉ ଟାଇପ୍ର ଲାଗ୍ବା, ବିଲକୁଲ ବି ସେଟା ପିସ୍ ହିସାବେ କଟ୍ ନା ହୁଏ। ତ ଦେଖ, ଏବେ ସ୍କ୍ରିନ୍ରେ ଯେତେ ଦିଶୁଛେ ଏତ୍କି ହେଇଗଲା ଉତାରୁ ଏଇଟାକେ ମୁଇଁ ଫ୍ଲେମ୍ ଅଫ୍ କରିକିରି ସାଇଡ଼୍ କରିଦେଲି। ଆଉ ଯେତେବେଲେ ଏଇଟା ମୁଇଁ କୁକ୍ କରୁଥିଲି, ସେତେବେଲେ ହିଁ ଆଉ ଗୋଟେ କଢ଼େଇରେ ଯେନ୍ଥିରେ କି ନଡ଼ିଆ ଭାଜିଥିଲି, ଚାମଚେ ଗାଈ ଘିଅ ଏକ୍ସଟ୍ରା ଦେଇ ଦେଇଛେଁ, ଟିକେ ସ୍ପ୍ରେଡ୍ କରିଦେଇଛେଁ ସବୁଆଡ଼େ। ଆଉ ଯେତେ ତକ ଆମର ଜତନି ଅଛେ, ସେ ଜତନି ସବୁକେ ଏବେ ଢାଲିଦେମା ଇତାର ଉପରେ। ଆଉ ଏଇଟା ତ ପାନିଆ ନୁହେଁ, ସେ ମୋଟା ଜତନି ଏ, ତ ଏନ୍ତା ଚାମଚର, ସରି, ସ୍ପାଚୁଲାର ହେଲ୍ପରେ ଏଟାକେ ଆମକୁ ପୋର୍ କରବାର ଅଛି।
ଏବେ ଇଟା ଲଟ୍ ଲଟ୍ କରୁଛେ ବେଲେ ଭଲସେ ଲେଭେଲ୍ ଅପ୍ ନାଇଁ ହୁଏ, ସେଥିର୍ଲାଗି ଗୋଟେ ଚାମଚ ଗାଈ ଘିଅ ଦେଇକିରି ଇଟାକେ ଏନ୍ତା ହିସାବେ ଲେଭେଲ୍ ଅପ୍ କରବେ, ବହୁତ ଇଜିଲି ହେଇଯିବା। ଯଦି ଘିଅ ସ୍କିପ୍ କରବେ ବେଲେ ଇଟା କେତେବେଲେ ବି ଲେଭେଲ୍ କରି ନାଇଁ ପାରନ୍, ଲଟକୁଥିବା। ଯେନ୍ ଚାମଚ ଯେନ୍ ସ୍ପେଚୁଲାରେ କରବେ ସବୁଥି ଲଟକିବା, ସେଥିର୍ଲାଗି ଗୋଟେ ଚାମଚ ଗାଈ ଘିଅ ଦେଇକିନା ଇଟା ଭଲ ଭାବେ ଲେଭେଲ୍ ଅପ୍ କରିଦେବେ। ତାପରେ ଏଇଟାକେ ସବୁଠୁ ଯେନ୍ ଛୋଟ ବର୍ଣ୍ଣର ଥିସି ତାର ଉପରେ ପୁରା ସ୍ଲୋ ଫ୍ଲେମ୍ରେ ଏଇଟାକେ ରଖିକିରି ଢାପିଦେମା ଆଉ 15 ମିନିଟ୍ ତକ୍ ଏଟାକେ କୁକ୍ ହେଇଦେମା। ଆରାମସେ ଏଇଟା ହେଇଯିବା, ଭଲ ଭାବେ ବେକ୍ ପ୍ରୋସେସ୍ରେ ହେଇଯିବା। ଆଉ ଯଦି ବେଶୀ କ୍ୱାଣ୍ଟିଟିରେ କରବେ ବେଲେ 15 ମିନିଟ୍ରୁ ଅଧା ଘଣ୍ଟା ବି ଲାଗ୍ବା। ଆଉ ଦେଖ, ଏଇଟା 15 ମିନିଟ୍ ପରେ ହିଁ ମୁଇଁ ଚେକ୍ କରିଥିଲି, ଭଲ ଭାବେ ଲାଲ ହେଇଯାଇଛେ। ଏଟାକେ କମ୍ପ୍ଲିଟଲି କୁଲ୍ ଡାଉନ୍ ହେଇଦେମା। ମୁଇଁ ଏଇଟା ସକାଲେ ବନେଇଥିଲି, ତ ସନ୍ଧ୍ୟା ବେଲେ ଏବେ ମୁଇଁ ଏଇଟା ପ୍ଲେଟିଂ କରୁଛେଁ। ଯଦି ରାତି ବନାବେ ବେଲେ ସକାଲେ ଏଇଟାକେ ପ୍ଲେଟିଂ କରବେ, ବହୁତ ଭଲ ଭାବେ ଥଣ୍ଡା ହେଇଯାଇଥିବା ନ ଆଉ ପିସେସ୍ରେ କଟ୍ କରବାର୍ ଲାଗି ଇଜି ହେବା। ଗରମା ଗରମ କେବେ ବି ଏଇଟା ଉସ୍କେ ନାଇଁ। ଯଦି ନନଷ୍ଟିକ୍ରେ କରୁଛନ୍ ବେଲେ ଉସ୍କି ତ ଯିବା, କିନ୍ତୁ କାଟି ନାଇଁ ହୁଏ, ସେ ଜିନିଷଟା ଧ୍ୟାନ ଦେବେ।
ଆଜିର ଏ ଗୁର୍ସ ପିଠାଟା ଯେନ୍ତା ହିସାବେ ତମର ମାମି ନାନୀ ବତାଲା, ସେଇ ହିସାବେ ନିଶ୍ଚୟ ଥରେ ଟ୍ରାଏ କରବେ। ଆଉ ବହୁତ କ୍ୱାଣ୍ଟିଟିରେ ବେଶୀ ଜିନିଷ ଦେଇକିରି କଲେ ଅଧା ଲୋକ ତ ସ୍କିପ୍ ବି କରିଦେସନ୍ ଆଉ ବନାବାରଟା ତ ବହୁତ ଦୂରର କଥା। ଲେକିନ୍ ଆଜି ଗୋଟେ ଗୁର୍ସ ପ୍ୟାକେଟ୍ ଆଉ ଟିକେ ଚାଉଳ ଦେଇକିନା ତମର ମାମି ନାନୀ ଏଇଟା ବନେଇଛେ। ଥରେ ନିଶ୍ଚୟ ହିଁ ଟ୍ରାଏ କର ଆଉ ନିଜର ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ଖୁଅ ଏଇଟା। ଦେଖବ, ୱାହ ବାହ ନିଶ୍ଚୟ ହିଁ କରବେ। ମୋର୍ ହାତଟା ଯେ ବି ଖାଇଛନ୍ ସମସ୍ତେ ପ୍ରଶଂସା କରସନ୍ ଏଇଟା। ଆଉ ଦେଖ, କାଟଲା ଉତାରୁ କେତେ ସୁନ୍ଦର ହିସାବେ ଏଇଟା ଥଣ୍ଡା ହେଇଯାଇଛେ ବେଲେ କଟି ବି ଯାଉଛେ। ଆଉ କଅଁଲ ବି କେତେ ହେଇଛେ ଦେଖ, ଭାଙ୍ଗିକିନା ଦେଖଉଛେ। ଏଇଟା ତ କେକ୍ ନୁହେଁ ସେ ଯେ ସ୍ପଞ୍ଜି ହେବା, ପିଠା ଏ, ସେଥିଲାଗି କେତେ କଅଁଲ ହେଇଛେ ଦେଖ। ଆଉ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବା ତ ନିଶ୍ଚୟ ଥରେ ଟ୍ରାଏ କରବେ। ତାର ସାଙ୍ଗେ ଚ୍ୟାନେଲ୍ ଯଦି ନୂଆ ଅଛନ୍ କି ପୁରୁଣା ଅଛନ୍, ସବସ୍କ୍ରାଇବ୍ ନାଇଁ କରି ତାହେଲେ ସବସ୍କ୍ରାଇବ୍ କରବେ, ତାର ସାଙ୍ଗେ ଗୋଟେ ଲାଇକ୍ ବି ଆଉ ସେୟାର ବି। ଜଲ୍ଦି ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ତକ ତମର ମାମି ନାନୀକେ କର ଟାଟା, ବାଏ ବାଏ।